ବିଧାନସଭା ଇତିହାସରେ ପୁଣି ରେକର୍ଡ। ପ୍ରାୟ 2 ଦଶନ୍ଧି ପରେ ଗତକାଲିଠୁ ଆଜି ସକାଳ ପର୍ଯ୍ୟନ୍ତ ରାତି ତମାମ ଚାଲିଲା ବିଧାନସଭା। ଭୋର 4ଟା 29 ମିନିଟ୍ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024। ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ଘମାଘୋଟ ଆଲୋଚନା। ସାରା ରାତି ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ନଥିଲେ ନବୀନ। ରାତି ତମାମ ଚାଲିବା ପରେ ଶେଷ ହେଲା ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ତିନୋଟି କାର୍ଯ୍ୟ ଦିବସ ପୂର୍ବରୁ ସରିଲା ସେସନ। ଲୋକସଭାରେ ପାରିତ ହେଲା ସଂଶୋଧିତ ୱାଫ୍ ବିଲ୍। ଗତକାଲି ରାତି 2ଟାରେ ବିଲ୍ ଉପରେ ମୋହର ମାରିଲା ଲୋକସଭା। 12 ଘଣ୍ଟା ଧରି ମାରାଥନ ବିତର୍କ ପରେ ପାସ୍ ହେଲା ବିଲ୍। ସପକ୍ଷରେ ପଡ଼ିଲା 288 ଭୋଟ, ବିପକ୍ଷରେ ପଡ଼ିଲା 232 ଭୋଟ। ଆଜି ରାଜ୍ୟସଭାରେ ବିଲ୍ ଉପସ୍ଥାପନ କରିବେ ସରକାର। ଭାରତ ବିରୋଧରେ ରେସିପ୍ରୋକାଲ ଟାରିଫ ଲଗାଇବା ବେଳେ ନରମ ହେଲେ ଟ୍ରମ୍ପ। କହିଲେ, ଭାରତ ଯାହା ଶୁଳ୍କ ଲଗାଉଛି ତାହାର 50% ଟାରିଫ ଲଗାଇବ ଆମେରିକା। ଚୀନ ପାଇଁ ମଧ୍ୟ କୋହଳ କଲେ ନୀତି। ଭାରତୀୟ ସାମଗ୍ରୀ ଉପରେ 26% ଏବଂ ଚୀନ ସାମଗ୍ରୀ ଉପରେ 34% ଲଗାଇଲେ ଆମଦାନୀ ଶୁଳ୍କ। 2 ଦିନ କାଳବୈଶାଖୀ ଚେତାବନୀ। ଆଜି ଏବଂ ଆସନ୍ତାକାଲି ପାଇଁ ଝଡ଼ ତୋଫାନ ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆଜି ପାଇଁ 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପବନ ନେଇ ଚେତାବନୀ। 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ। ଖରା ଆସୁ ଆସୁ ବଢ଼ିଲାଣି ଜଳକଷ୍ଟ। ବଡ଼ମ୍ବା ବ୍ଲକ ଖୁଣ୍ଟକଟା ପଞ୍ଚାୟତ କାଦୁଆପଡ଼ାରେ ପାଣି ପାଇଁ ଡହଳ ବିକଳ ଲୋକେ। ନଳକୂପରୁ ବାହାରୁଛି ଗୋଳିଆ ପାଣି। ଘର ଆଗରେ ଟ୍ୟାପ୍ ଲାଗିଛି, ହେଲେ ଆସୁନି ପାଣି। ନିଶ୍ଚିନ୍ତ କୋଇଲି ବ୍ଲକରେ ସମାନ ସ୍ଥିତି। ଦେଖିବା ରିପୋର୍ଟ। ଆଜିଠୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। 2 ବର୍ଷକୁ ଥରେ ମା ବାପଘରକୁ ଆସୁଥିବାରୁ ଉତ୍ସାହିତ ବ୍ରହ୍ମପୁରବାସୀ। ପ୍ରାୟ ଏକ ମାସ ଧରି ବାପଘରେ ରହି ପୂଜା ପାଇବେ ମା। ବଡ଼ ବଜାରର ଦେଶୀ ବେହେରା ସାହି ଚଳଚଞ୍ଚଳ। 25 ଦିନ ଧରି ଚାଲିବ ଯାତ୍ରା।